ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ରନ୍ଧାବଢ଼ା ନାଇଁ କରବାର୍ ତା ଫ୍ରେଣ୍ଡସ୍। ଆଉ ଆଜି ଆଜ୍ଞା ଲାଗି ବି ନାଇଁ ରାନ୍ଧିର୍ ବେଲେ ଆଜ୍ଞା ଧର୍ମଗଡ଼ ଗଲେ ତ ଟିଫିନ୍ ପତର୍ ଖାଇକରି ଗଲେ, ରନ୍ଧାବଢ଼ା ନି କରି। ତାପରେ ମୁଇଁ ଏବେ ନିକେ ଗ୍ୟାସ୍ ନେ ଦାଏଲ୍ ବସେଇ ଦେଇଛେଁ, ଆଉ ଚୁଇଲ୍ ନେ ନିକେ ଭାତ୍ ଲାଗି ପାଏନ୍ ମଡ଼େଇଛେଁ, ନାଇଁ ରାନ୍ଧବାର୍ ତା। ଆଉ କାଣା ତରକାରୀ ରାନ୍ଧବି ଯୋଗାଡ଼ ପାତି ବି ନାଇଁ କରବାର୍ ତା ଫ୍ରେଣ୍ଡସ୍। ଏବେ କରବି ଯୋଗାଡ଼ ପାତି, ଜାଣା ବି ରାନ୍ଧବି, କିଛି ତ ଗୁଟେ ରାନ୍ଧବାର୍ ପଡ଼ବା ନା, ନି ରାନ୍ଧଲେ ହେବା କେଁ? ଆଉ ମୋର୍ ଖଲା ଲିପା କାମ୍ ବି ସରଲା ଫ୍ରେଣ୍ଡସ୍, ଖଲା ଲିପା, ଖଲା ଢଲା କାମ୍ ସବୁ କାମ୍ ସରଲା। ତାପରେ ମୁଇଁ ତ ଭାବୁଥିଲି କି ଏଡ଼େ ବଡ଼୍ ଖଲାକେ ମୁଇଁ କେନ୍ତା କରି ସାଫ୍ ସୁତର୍ କରସିଁ ବୋଲି ଖୁବ୍ ଚିନ୍ତା କରୁଥିଲି, ହେଲେ ଭଲରେ ଭଲରେ ସରିଗଲା କାମ୍ କବାର୍ ସବୁ। ଆଉ ମୋର୍ ଦେହରେ ଯଦି ଘରେ ଯଦି ନେଇ କରି ଲାଗିଥିତେ ବେଲେ ଘୋର୍ ଚିନ୍ତା ଲାଗିଥିତା। ଆଉ ଚିନ୍ତା ତ ଲାଗୁଥିଲା ହେନ୍ତା ବି, ବେଲେ ଗୋବରର୍ ସର୍ଟ ହଉଥିଲା କିନି, ସେଥିର୍ଲାଗି ଚିନ୍ତା ବି ଲାଗୁଥିଲା। ସବୁ ପୁରା ଆରେଞ୍ଜମେଣ୍ଟ କରି କରି ସବୁ କାମ୍ ସରିଗଲା।
ଗ୍ୟାସ୍ ନେ ଦାଏଲ୍ ବସେଇ ଦେଇଛେଁ ଆଉ ଚୁଇଲ୍ ନେ ଭାତ୍ ଲାଗି ପାଣି ବସେଇଛେଁ। ଆଉ ଆଜି ନିକେ ମୁଇଁ କପଡ଼ା ଧୋଇବି ଫ୍ରେଣ୍ଡସ୍, machine ନେ କପଡ଼ା ଧୋଇବି ଯେ କପଡ଼ା ବି ବତରେଇଛେଁ। ରନ୍ଧାବଢ଼ା କରି ସାରଲା ପରେ ଧୋଇବି। ଆଉ କପଡ଼ା ନିକେ ତିନିଟା ବାଲ୍ଟି ନେ ବତରେଇଛେଁ, ଧଲାଟା ବି ଅଛେ, କଲାଟା ବି ଅଛେ। ଗୁଟେ ସାଙ୍ଗେ ଯଦି ବତରେଇଥିବି ବେଲେ ଧଲା କପଡ଼ା ଠାନେ କଲା କଲର୍ ଲାଗିଯିବା ବେଲେ ଆର୍ ଅଲଗା ଅଲଗା କରି ବତରେଇ ଦେଇଛେଁ। ମସିନ୍ ନେ କପଡ଼ା ଧୋଇଲି ଯେ ଫଟାଫଟ୍ ସରିଗଲା। ଆଉ ହାତେ ଯଦି କାଚିଥିତି ବେଲେ କେତେ ଟାଇମ୍ ଲାଗିଯାଇଥିତା, 1.5-2 ଘଣ୍ଟା ଲାଗିଯାଇଥିତା। ତାର୍ ପରେ ମୁଇଁ କପଡ଼ା ଧୋଇ ସାରଲା ପରେ ନେ ଖରାନେ ସ୍ୱେଟର୍ ମାନକେ ଶୁଖେଇଦେଲି ଆଉ ଉପରର୍ ହଲ୍ ନେ ନେଇକରି ପ୍ୟାଣ୍ଟ ସାର୍ଟକେ ଶୁଖେଇଦେଲି। Pant shirt ତ 2 ଦିନ୍ କର୍ ଶୁଖଲେ ବି ଚଲବା, ଆଉ ସ୍ୱେଟର୍ ତ ସାଙ୍ଗେ ସାଙ୍ଗେ ଶୁଖବାର୍ ଅଛେ, ଫେର୍ ଥଣ୍ଡା ଲାଗୁଛେ ପିନ୍ଧବାଟା ବୋଇଲି ଆଉ ଖରାନେ ନେଇକରି ଶୁଖାଲି। ତାର୍ ପରେ ମସିନ୍କେ ବି ଟିକେ ପୋଛି ପୁଛା ଦେଲି, ଆଉ ମସିନ୍ ରଖବାର୍ ଜାଗାକେ ବି ପୋଛି ଦଉଛେଁ ଆଉ ମସିନ୍କେ ରଖି ଦଉଛେଁ। ଆଉ ସରଫ ପାଏନ୍ ପୁନା ପଡ଼ିଛେ ତ ନେଇ ପୁଛଲେ ନେଇ ଚଲେ। ଆଉ ଦେଖ, ମାଡ଼ି ମୁଡ଼ା ହେଲେ ସରଲି କରି ପଡ଼ିଯିବାର୍ ବି ଚାନ୍ସ ଥିସି, ସେଥିର୍ ଲାଗି ମୁଇଁ ପୋଛା ମାରସି, ଭଲସେ ପୋଛି ଦେସି। ଆଜି ଫାଷ୍ଟ କରି ଖେତ୍ନୁ ଧାନ୍ ଅଣା ହେଲା। ଗୁଟେ ଟ୍ରିପ୍ ଆନଲେ ନା, ଟର୍ଲି ନେ ଆନିକରି ରୁକିଦେଲେ ଆଉ ଇଟା second trip ହେ। ପହେଲା ନେ ନିକେ ଆମର୍ ଖେତେ ନେ ଖଲା ଥିଲା ଯେ, ଏବେ ବି ଖଲା ଅଛେ, ଫେର୍ ବି ଏବେ ନେଇ ରଖବାର୍ ଧାନ୍।
ପହେଲାନେ ଏନ୍ତା ଖେତେନେ ଧାନ୍କେ ଶୁଖା ହାତ୍, ତାର୍ ପରେ ପୁରା ବାନ୍ଧ, ତାରୁ ଦୁହାର ହତ୍ ପୁରାକେ। ଇଥର ତ ପୁରା ପୁରି ନେଇ ବନାବାର୍ ନା ଆମର୍ ଘରେନେ। ଆଉ ଖେତେନେ ଧାନ୍ ବି ନେଇ ରଖବାର୍ ନା, କିଏ ଜଗି ଯିବା ବଲସନ୍, ଆଉ ସିଧା direct ଧାନ୍ କାଟି ମଡ଼େଇ କରି ଘରକେ ଦୁହାରି ଦେସନ୍। ଘରେନେ ଶୁଖାଶୁଖି କରସୁଁ ଆଉ ପାକିଟ୍ ମନ୍ତି ଭରସୁଁ, ବୁରା ମନ୍ତି। ପୁରା ନି ବନାବାର୍ ନା, ପୁରା ବନାଲେ ଖୁବ୍ ଝଞ୍ଝଟ୍ ଆଉ 10-12 ଲୋକ୍ ଦରକାର୍ କରସି ପୁରା ଚଘାବାର୍ ଲାଗି, ସେଥିର୍ ଲାଗି ପୁରା ନି ବନାବାର୍ ନା। ଆଉ ପାକିଟ୍ ନାଇଁ ଥିଲେ କାଣା ହେସି କି ଯେତେବେଲେ ବି ଦରକାର୍ ପଡ଼ବା ଧାନ୍ ବହରାବାଟା ବେଲେ ନିଜେ ବି ବୁରାଟା ଭରି ହେସି ଡାଲିଆ ଟୁକି ଟୁକା କରି। ଆଉ ପୁରା ବନାଲେ ନିହାତି ଲୋକ୍ ଗୁଟେ ଦରକାର୍ କରସି, ପୁରା ହିଟାବ, ଢିଲବ, ଦୁହାରବ, କେତେ ମେହନତ୍ କରବାର୍ ପଡ଼୍ସି। ସେଥିର୍ ଲାଗି ଇଥର ପୁରା ପୁରି ନାଇଁ ବନାବାର୍ ନା। ମୋର୍ ଶାଶ୍ ଶଶୁର୍କେ ଚା ରାନ୍ଧି କରି ଦେଇଦେସି ଆଉ ରାତିର୍ ଲାଗି ରନ୍ଧାବଟା କରବି, ରାତିର୍ ଖାନା ଲାଗି। ଆଉ ମୁଇଁ ଆଜି ନିକେ କୁଲହଦ୍ୟା ରାନ୍ଧବି, ଧୋଇ ଧୁଆ କରି ରେଡ଼ି କଲିନା। ତାର୍ ପରେ ଚୁଇଲ୍ନେ ପାଣି ବି ମଡ଼ାଲିନା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ନାଇଁ ଭୁଲବେ। ଆଉ ଆପଣମାନକର୍ family friend ମାନକର୍ ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ଭିଡ଼ିଓନେ, please subscribe କରବାକେ ନାଇଁ ଭୁଲବେ। ମୁଇଁ ଭାତ୍ ଲାଗି ପାଏନ୍ ମଡ଼େଇଛେଁ ଆଉ କୁଲହତ୍ ଦେଲ୍ ବସେଇଛେଁ।